ନମସ୍କାର ସମସ୍ତଙ୍କୁ, ସ୍କିଲ୍ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶାରେ ହେବା ପାଇଁ ଯାଉଛି ନ୍ୟୁକ୍ଲିୟର ରିଆକ୍ଟର ବା ଆଣବିକ ଶକ୍ତି କେନ୍ଦ୍ର, ଯେଉଁଠାରୁ କି ଆମେ ଆଣବିକ ଶକ୍ତିକୁ ପ୍ରସ୍ତୁତ କରିବା ବା ଯାହାକୁ ପ୍ରଡକ୍ସନ୍ ବୋଲି କୁହାଯାଇଥାଏ। ସୋ କେଉଁ ଜାଗାରେ ଯେଉଁ ଆଦାନୀ ଏବଂ ଟାଟା କମ୍ପାନୀ ଆପଣଙ୍କର ଯେଉଁ ପ୍ରାଇଭେଟ୍ କମ୍ପାନୀ କରୁଛନ୍ତି, ତାକୁ ବି ଆଲୋଚନା କରିବା ଏବଂ ୟାକୁ ନେଇ ଓଡ଼ିଶାରେ ବିଜେଡ଼ି ପାର୍ଟି ତାକୁ ବିରୋଧ କରୁଛି। ସୋ କେଉଁ ଜାଗାରେ ହେବ, କାହିଁକି ବିରୋଧ ଏବଂ କେମିତି ଏଇ ଆଣବିକ ଶକ୍ତିକୁ ପ୍ରାଇଭେଟ୍ କମ୍ପାନୀ ମାନେ ନେଉଛନ୍ତି ଏବଂ ତା ସହିତ ଇଏ ଓଡ଼ିଶାରେ କେମିତି ରହୁଛି, ନିହାତି ଭାବରେ ଆମେ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତିକା ଅପଡେଟେଡ୍ ଭିଡ଼ିଓସ୍ ପାଇବା ପାଇଁ। ଦେଖନ୍ତୁ, ସୋ ଯଦି ଆମେ ଦେଖିବା, ଦେଖନ୍ତୁ ଏ ନ୍ୟୁଜ୍ଟିକୁ ଯେ ଟାଟା ଏବଂ ଆଦାନୀ ଗ୍ରୁପ୍ ପ୍ଲାନ୍ କରୁଛନ୍ତି ନ୍ୟୁକ୍ଲିୟର ପାୱାର ପ୍ରୋଜେକ୍ଟ କରିବା ପାଇଁ ଓଡ଼ିଶାରେ। ତ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ ଏବଂ ଆଲୋଚନା ଚାଲିଛି, ପ୍ରାଥମିକ ସ୍ତରରେ ଆଲୋଚନା ଚାଲିଛି। ଦୁଇଟା କମ୍ପାନୀ ବା ପ୍ରାଇଭେଟ୍ କମ୍ପାନୀ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସେପାରେଟଲି ପ୍ରପୋଜାଲଟା ଆପ୍ରୋଚ୍ କରିଛନ୍ତି ସେମାନେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ କରିବା ପାଇଁ। ତ ନିହାତି ଭାବରେ ତ ଇଏ ଗୋଟେ ଲଙ୍ଗ ଟର୍ମ ପାୱାର ସିକ୍ୟୁରିଟିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଇଏ ବଡ଼ ଜିନିଷ କରାଯାଇଛି। ସୋ ନିହାତି ଭାବରେ ଯଦି ଆମେ କହିବା, ତ ଆଗାମୀ ଦିନରେ ଇଏ ହେବ। ଯଦି ଆମେ ଦେଖିବା କେଉଁ ଜାଗାରେ ହେବ, ସୋ ଇଏ ଆଦାନୀ ଗ୍ରୁପ୍ ଡେଲିଗେସନ୍ ଦେଖା କରିଛନ୍ତି ଡେପୁଟି ସିଏମ୍କୁ କନକବର୍ଦ୍ଧନ ସିଂଦେବକୁ। 1.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, 1.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟରେ ଓଡ଼ିଶାରେ କ୍ଲିନ୍ ଏନର୍ଜିକୁ ପ୍ରଡ୍ୟୁସ୍ କରିବା ପାଇଁ କୁହାଯାଉଛି ଏବଂ ଗଭର୍ଣ୍ଣମେଣ୍ଟ ସୋର୍ସ ଦେଖାଉଛି ଏ ପ୍ରପୋଜାଲ ଆଦାନୀ ଗ୍ରୁପ୍ ଯିଏକି ସେଟଅପ୍ କରିବା ପାଇଁ ଯାଉଛି, ଦୁଇଟା ନ୍ୟୁକ୍ଲିୟର ପ୍ଲାଣ୍ଟ କରିବା ପାଇଁ ପ୍ରସ୍ତାବ ରଖିଛି। ଗୋଟେ ହେଉଛି 6000 ମେଗାୱାଟ୍ର ଏବଂ ଆଉ ଗୋଟେ ଆପଣଙ୍କର 2400 ମେଗାୱାଟ୍ର। ଇଏ ଆପଣଙ୍କର ଦୁଇ ଦୁଇଟା ପ୍ରପୋଜାଲ ଆସିଛି, ଯେଉଁଥିରେ କି ଆପଣଙ୍କର ଯେଉଁଟାକି storage act like giant water battery storing electricity by pumping water, ଇଏ ଜିନିଷ ଆପଣଙ୍କର ରହିବ। ସୋ ମୋଟାମୋଟି ଭାବରେ ଯଦି ମୁଁ କହିବି, ଆଦାନୀ ଗ୍ରୁପ୍ ଦୁଇଟା ପ୍ଲାନ୍ ଦେଇଛି ଦୁଇଟା ଜାଗାରେ କରିବା ପାଇଁ ଏବଂ ଟାଟା ଗ୍ରୁପ୍ ବି ଆପଣଙ୍କ ସେପାରେଟଲି ପ୍ରପୋଜାଲ କରିଛି ଫୋର୍ ନ୍ୟୁକ୍ଲିୟର ପାୱାର ୟୁନିଟ୍ ପ୍ରତିଟି 200 ଲେଖା ମେଗାୱାଟ୍ର କରିବା ପାଇଁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଏବଂ ଆଦାନୀ ଯେଉଁଟା ପ୍ରପୋଜାଲ ଦେଇଛନ୍ତି ସେଟା ହେଉଛି ଆପଣଙ୍କର ଗଞ୍ଜାମ ଗଜପତି ଅଞ୍ଚଳରେ। ତ ଏ ଚାରିଟା କରିବା ପାଇଁ ଯାଉଛି, ତାମାନେ ଟୋଟାଲ 800 ମେଗାୱାଟ୍। କିନ୍ତୁ ଆଦାନୀର ପ୍ରୋଜେକ୍ଟଟା ବଡ଼ ପ୍ରୋଜେକ୍ଟ, ଗୋଟେ 4000 ମେଗାୱାଟ୍ର ଏବଂ ଆଉ ଗୋଟେ 2400 ମେଗାୱାଟ୍ର। ସୋ ଏମିତିକା ପ୍ରପୋଜାଲ ଦିଆଯାଇଛି ଦୁଇଟା ପ୍ରାଇଭେଟ୍ କମ୍ପାନୀ ଦ୍ୱାରା ସରକାରଙ୍କୁ। ତ ନିହାତି ଭାବରେ ତ setting up a nuclear power require large buffer zone around the site with non residential settlement, right? ତ ଆମର ନ୍ୟୁକ୍ଲିୟର ରିଆକ୍ଟରକୁ କରିବା ପାଇଁ ପ୍ରାୟତଃ ଜନବସତି ଅଞ୍ଚଳରେ ହୁଏ ନାହିଁ। ତାର କାରଣ ହେଉଛି କି ୟାର ଡ୍ରବ୍ୟାକ୍ସ ରହିଛି, ଯେମିତିକି ଇଏ ଗୋଟେ ଥ୍ରେଟନିଂ ଅବଜେକ୍ଟ, ଯେଉଁଟାକୁ ନେଇକି ହିଁ ବିଜେଡ଼ି ଅପୋଜ କରୁଛି। ମୁଁ ଏଟା ଲାଷ୍ଟରେ କହିବି। ଯେହେତୁ ଜନବସତି ଅଞ୍ଚଳରେ ହୁଏନି, କାହିଁକିନା ତାର ରେଡ଼ିଓ ଆକ୍ଟିଭ ଦେଖିବାକୁ ମିଳିବ, ତାର ବିକିରଣ ଗୁଡ଼ିକର ପ୍ରଭାବ ରହିଥାଏ, ତ ପାଖାପାଖି ଲୋକଙ୍କୁ କରାନ୍ତି ନାହିଁ ଏବଂ ତା ସହିତ ଅଧିକ ଏବଣ୍ଡାଣ୍ଟ ୱାଟର ମିଳିବ କୁଲିଂ କଣ୍ଡିସନ ପାଇଁ। Location safe from earthquake and major flooding, ଯେଉଁଠି ବନ୍ୟା ହେଉନଥିବ, ଯେଉଁଠି ଆର୍ଥକ୍ୱେକ୍ ଜୋନ୍ ନଥିବ, ଯେଉଁ ଜାଗାରେ ପାଣି ମିଳୁଥିବ କୁଲିଂ କରିବା ପାଇଁ ଆଟମିକ୍ ରିଆକ୍ଟରକୁ, ସେଇ ଜାଗାରେ ଏଟା ହେବା ପାଇଁ ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆହୁରି ସବୁ ଜିନିଷ ହେଉଛି ଥୋରିୟମ୍, ରାଇଟ୍, ଯାହାକୁ ଦ୍ୱାରା କରେ। ମୁଁ ଲାଷ୍ଟରେ କହିବି କେମିତି ଥୋରିୟମ୍ ଆପଣଙ୍କର ୟୁଜ୍ ହେଉଛି। So interest nuclear power comes Odisha, ଯେଉଁଟା 2036, 26, 47 ଡକୁମେଣ୍ଟ ଯେଉଁଟା କରାଯାଉଛି, ତ ସେଇ ହିସାବରେ ସେମାନେ ଆସୁଛନ୍ତି। ସୋ ଯଦି ଆମେ ଦେଖିବା, ମୋଷ୍ଟଲି ଟ୍ରାଡିସନାଲ ରିଆକ୍ଟର ମାନେ 1000 ମେଗାୱାଟ୍ର ପ୍ରଡ୍ୟୁସ୍ କରିଥାନ୍ତି, 1000ରୁ 1700 ମେଗାୱାଟ୍ରେ, ବଟ୍ ଏମାନେ ବଡ଼ ବଡ଼ ମେଜର ୱାର୍କ କରିବା ପାଇଁ ଯାଉଛନ୍ତି। ସୋ ବିଜେଡ଼ି ଆକୁ ଅପୋଜ କରୁଛି ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଓଡ଼ିଶାରେ। ତାର କାରଣ ଏହା ରହୁଛି କି ସେମାନେ, ଆକର୍ଡିଂ ଟୁ ବିଜେଡ଼ି, ଯାହା ବି ମୁଁ କହିବି, ତାଙ୍କ ପ୍ରେସମିଟ୍ରେ ଏହା କୁହାଯାଇଛି, ତାଙ୍କର ଲେଖା ଅଛି, ସାମନ୍ତ ସିଂହାର ଯିଏକି ରହିଛନ୍ତି, ଯେ ଏଟା ଗୋଟେ ଥ୍ରେଟନିଂ ରହିବ ଓଡ଼ିଶା ପ୍ରତି, କାହିଁକିନା ଆଟମିକ୍ ରିଆକ୍ଟରରେ ବହୁତ ଡ୍ରବ୍ୟାକ୍ସ ରହିଥାଏ ଏବଂ ତାର ବିକିରଣ ପ୍ରଭାବ ରହିଛି, ତାର ବ୍ଲାଷ୍ଟିଂ ହେବାର ବି ଚାନ୍ସେସ୍ ରହିଛି, ଯାହାଫଳରେ ଓଡ଼ିଶାରେ କ୍ଷତି ହେଇପାରିବ, ଓଡ଼ିଶା ଲୋକଙ୍କ ପାଇଁ କ୍ଷତି ହେଇପାରିବ। ଏସବୁ କାଉଣ୍ଟର କରିବା ପାଇଁ ଯାଇକି ସେ ଅପୋଜ କରୁଛି ବିଜେଡ଼ି ବର୍ତ୍ତମାନ ଏଇ ଟପିକକୁ, ଯେଉଁଟାକି କରିବା ପାଇଁ ଯାଉଛନ୍ତି ବା ପ୍ରାଇଭେଟ୍ କମ୍ପାନୀ ଯେଉଁ କରିବା ପାଇଁ ଯାଉଛନ୍ତି। ତ ଲେଖା ହେଇଛି would pose a serious threat to the health. ତ ହେଲ୍ଥ କଣ୍ଡିସନ୍ ବି ଖରାପ ହେବ, କାହିଁକିନା ରିଆକ୍ଟର୍ସର ବିକିରଣ ଗୁଡ଼ିକ ଥାଏ, ରେଡ଼ିଓ ଆକ୍ଟିଭିଟି ଜୋନ୍ କ୍ରିଏଟ୍ ହେଇଯାଏ ପାଖାପାଖି ଅଞ୍ଚଳରେ। କିନ୍ତୁ ଆମେ ଯଦି ଦେଖିବା, ଭାରତରେ ବହୁ ଜାଗାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି, ଅଲ୍ ୱାର୍ଲଡରେ ରହିଛି। ଏମିତି ନୁହେଁ ଯେ ବହୁତ ହି ପ୍ରୋବ୍ଲେମ୍ସ ରହିଛି। ହଁ, କିଛି କିଛି ଜାଗାରେ ଇଏ ବ୍ଲାଷ୍ଟିଂ ବି ହେଇଛି, ବହୁତ ବଡ଼ ମାସ୍ ଡେଷ୍ଟ୍ରକ୍ସନ୍ ବି ହେଇଛି, ବଟ୍ ତାର ପ୍ରୋବାବିଲିଟି ବହୁତ କମ୍। ସବୁ ଜାଗାରେ ମାନେ ମାତ୍ର ଦୁଇଟା ଜାଗାରେ ହେଇଛି ପୁରା ୱାର୍ଲଡରେ, ତ ତାର ପ୍ରୋବାବିଲିଟି ବହୁତ କମ୍। ଭାରତରେ ବି ବହୁତ ପୁରୁଣା ଆଟମିକ୍ ରିଆକ୍ଟର୍ସ ରହିଛି ବହୁ ଜାଗାରେ। କିନ୍ତୁ ଏଟା କଥା ଯେ ଆଟମିକ୍ ରିଆକ୍ଟର କରିବାକୁ ହେଲେ ସେତିକି ହେବିଟେସନଠୁ ଦୂରରେ କରିବା ପାଇଁ ପଡ଼ିବ, ପାଖାପାଖି ଅଞ୍ଚଳରେ କୌଣସି ପ୍ରକାର ଜନବସତି ଯେମିତି ନ ରହିଥିବ ପାଖାପାଖି ବହୁତ କିଲୋମିଟର ପର୍ଯ୍ୟନ୍ତ। ତ ବହୁତ ଗୁଡ଼ିକ ଫାଉଣ୍ଡେସନ ସେଟଲମେଣ୍ଟର ଆବଶ୍ୟକତା ରହିଥାଏ, ଠିକ୍ ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଆବଶ୍ୟକତା ରହିଛି। ମନ ଇଚ୍ଛା ଜାଗାରେ କରିଦେଲେ ପ୍ରୋବ୍ଲେମ୍ସ ତ ଅଛି, ତାକୁ ତ ମନା ଯାଇପାରେ ନାହିଁ, ସେଫ୍ଟି ରିସ୍କ ଅଛି, ବଟ୍ ତାକୁ ମ୍ୟାନେଜ୍ କରିବା ପାଇଁ ପଡ଼େ। ସବୁଠୁ ବଡ଼ ପ୍ରଶ୍ନ ଅଛି, ଏଟମିକ୍ ରିଆକ୍ଟରକୁ ବନେଇବା ବା ନ୍ୟୁକ୍ଲିୟର ପ୍ଲାଣ୍ଟକୁ ବନେଇବା, ଏ ଯେଉଁ ଭିଜନ, ଏ ଭିଜନକୁ ଆପଣ ଜବାହରଲାଲ ନେହେରୁ ଏବଂ ହୋମି ଜାହାଙ୍ଗୀର ଭାବା ଦୁଇ ଜଣ ମିଶିକି ଦେଖିଥିଲେ। ହୋମି ଜାହାଙ୍ଗୀର ଭାବା ଯିଏକି ଆପଣଙ୍କର ଆଟମିକ୍ର ରିଆକ୍ଟର ବା ଆଣବିକ ଶକ୍ତି, ଆଟମିକ୍ ପାୱାରର ଫାଦର ବୋଲି କୁହାଯାଏ ଇଣ୍ଡିଆରେ। ସୋ ସେମାନଙ୍କ ସ୍ୱପ୍ନ ଥିଲା ଏବଂ ସେତେବେଳେ ଏଇଟା କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ମନୋପଲି ଥିଲା, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ରହୁଥିଲା। ତ ଯେଉଁଟାକି ଆପଣଙ୍କର ଯଦି ମୁଁ କହିବି, ତାହେଲେ ଏଟା ଆମର ଯେଉଁ ରହିଛି ନ୍ୟୁକ୍ଲିୟର ରିଆକ୍ଟର, ଯେଉଁ NPCIL, ତା ଅଣ୍ଡରରେ ରହୁଥିଲା ଆପଣଙ୍କର। କିନ୍ତୁ ଗଭର୍ଣ୍ଣମେଣ୍ଟ 2025 ଡିସେମ୍ବରରେ ଗୋଟେ ବିଲ୍ ନେଇକି ଆସିଲେ ଯେ କେବଳ ସରକାରୀ ସଂସ୍ଥା ଆଟମିକ୍ ରିଆକ୍ଟର ଚଲେଇବ ନାହିଁ, ପ୍ରାଇଭେଟ ଏବଂ ଫରେନ୍ କମ୍ପାନୀ ବି ଏଥିରେ ଇନଭେଷ୍ଟ କରିପାରିବେ। ସେଥିପାଇଁ ସେମାନେ ଶାନ୍ତି ବିଲ୍ ନେଇକି ଆସିଥିଲେ। ତ ଶାନ୍ତି ବିଲ୍ର ଫୁଲ୍ ଫର୍ମ ହେଉଛି Sustainable Harnessing and Advancement of Nuclear Energy for Transforming India Bill। ତ ୟାକୁ ଶାନ୍ତି ବିଲ୍ ନାଁ ଦିଆଯାଇଥିଲା। ତ ଶାନ୍ତି ବିଲ୍ ପୂର୍ବରୁ ଆପଣଙ୍କର କେବଳ ଗଭର୍ଣ୍ଣମେଣ୍ଟ ସଂସ୍ଥା ହିଁ କରିପାରୁଥିଲେ। କେଉଁମାନେ ଦେଖନ୍ତୁ, ମନେ କରନ୍ତୁ ଯେମିତି Atomic Energy Act 1962 and Civil Liability of Nuclear Damage Act 2010 ଅନୁଯାୟୀ ଆପଣଙ୍କର କେବଳ କରାହେଇଥିଲା କ'ଣ ମାନେ କେବଳ ଗଭର୍ଣ୍ଣମେଣ୍ଟ ଇଏ କରୁଥିଲେ। ତ ଏବେ ନ୍ୟୁକ୍ଲିୟର ରିଆକ୍ଟର ଯେଉଁ ପ୍ରାଇଭେଟ୍ ଫରେନ୍ ପାର୍ଟିସିପେସନ୍ ଆସିବ, ତ ତା ଉପରେ ଜିନିଷ କରାହେଉଛି ଯେ ଯେମିତିକି ପ୍ରାଇଭେଟ୍ କମ୍ପାନୀ ମାନେ ବି ଏଥିରେ ଇନଭଲ୍ଭ କରାଇ ପାରିବେ। ଏବଂ ସେଥିପାଇଁ ବର୍ତ୍ତମାନ ଆଦାନୀ ଏବଂ ଟାଟା ପାୱାର ଉଭୟ ଚାହୁଁଛନ୍ତି ଓଡ଼ିଶାରେ ଯେଉଁ ରିଜର୍ଭ ରହିଛି ତାକୁ ୟୁଜ୍ କରିବା ପାଇଁ। ଆପଣଙ୍କୁ ଗୋଟେ ଭିଡ଼ିଓ ମୁଁ ବନେଇଥିଲି 3 ମାସ ତଳେ, ଯେତେବେଳେ ଏଇ ଟପିକଟା ଆସିଥିଲା। ଦେଖନ୍ତୁ, ଭାରତ ରଚିଲା ଇତିହାସ ଆଣବିକ କ୍ଷେତ୍ରରେ। ତାର ରିଜନ୍ ଥିଲା ଯେ ଆମେ ଆକ୍ଚୁଆଲି ଆମର ଯେଉଁ ଆଟମିକ୍ ରିଆକ୍ଟର ରହିଥାଏ ନା, ସିଏ ୟୁରାନିୟମ ଦ୍ୱାରା ଚାଲିଥାଏ, ରାଇଟ୍? କିନ୍ତୁ ଆମର ୟୁରାନିୟମ ଭାରତରେ ନାହିଁ। ୟୁରାନିୟମ ଆମେ ଅଷ୍ଟ୍ରେଲିଆରୁ ମଗାଉ, ବାହାର ଦେଶରୁ ମଗାଉଛୁ। ତ ଆମେ ଆଟମିକ୍ ରିଆକ୍ଟର ଚଲେଇବୁ କେମିତି? ତ ହୋମି ଜାହାଙ୍ଗୀର ଭାବାଙ୍କର ଗୋଟେ ସେତେବେଳୁ ଥିଓରି ଥିଲା ଯେ ଆମେ ଥୋରିୟମ ଦ୍ୱାରା ତିଆରି କରିବା, କାହିଁକିନା ଇଣ୍ଡିଆ ଗୋଟେ one of the top producer ରହିଛି ଥୋରିୟମର। ବଟ୍ ଥୋରିୟମରୁ ରିଆକ୍ଟରକୁ ଆଣିକି ଆମେ ଏନର୍ଜି ପ୍ରଡ୍ୟୁସ୍ କରିବାର ଟେକ୍ନୋଲୋଜି ଆମ ପାଖରେ ନଥିଲା। ତ ଆମେ ୟୁରାନିୟମରୁ କରୁଥିଲୁ, ଯେଉଁଟାକି ଷ୍ଟେଜ୍ 1। ତ ଆମେ ଷ୍ଟେଜ୍ 1 ପରେ ଷ୍ଟେଜ୍ 2 ଯାଇକି ଷ୍ଟେଜ୍ 3 ଥୋରିୟମ ରିଆକ୍ଟରରେ ପହଞ୍ଚିଲୁଣି ଏବଂ ଏଇଟା ସକ୍ସେସଫୁଲ୍ ହେଇଥିଲା। ଆଜକୁ 3ରୁ 4 ମାସ ତଳେ ଏହାର ସଫଳ ପରୀକ୍ଷଣ ହେଇଥିଲା, ଯେଉଁଟାକି ମୁଁ ଭିଡ଼ିଓ ବନେଇଥିଲି, ଆପଣ ଦେଖିପାରୁଥିବେ। ଏ ଭିଡ଼ିଓକୁ ବି ଆପଣ ଦେଖିପାରିବେ, ଆମର ଭିଡ଼ିଓ ସେକ୍ସନରେ ରହିଛି, ଏଇଟାକୁ ଦେଖନ୍ତୁ। ସୋ ୟାକୁ ବି ଆପଣ ଦେଖିପାରିବେ। ତ ଆମେ ବର୍ତ୍ତମାନ ଥୋରିୟମକୁ ୟୁଜ୍ କରିକି ଏଟମିକ୍ ରିଆକ୍ଟରକୁ ବନେଇ ପାରିବୁ ଏବଂ ଥୋରିୟମ ଓଡ଼ିଶାରେ ମାନେ ୱାନ୍ ଅଫ୍ the largest ଯଦି ଆମେ କହିବା ଡିପୋଜିସନ୍ ଓଡ଼ିଶାରେ ଆପଣ ପାଇବେ। ଓଡ଼ିଶା, କେରଲା ଏଇଭଳିଆ ଷ୍ଟେଟ୍ରେ ପାଇବେ। ତ ଓଡ଼ିଶାରେ ସବୁଠୁ, ଭାରତର ସବୁଠୁ ଅଧିକା ଥୋରିୟମ ଓଡ଼ିଶାରେ ଆପଣଙ୍କୁ ମିଳୁଛି। ମିଲିୟନ୍ସ ଟନ୍ସର ରିଜର୍ଭ ରହିଛି ଆମ ପାଖରେ। ତ ସେଥିପାଇଁ ହୁଏତ ବର୍ତ୍ତମାନ ଯେଉଁ ପ୍ରାଇଭେଟ୍ କମ୍ପାନୀ ଗୋଟେ ଶାନ୍ତି ବିଲ୍ ପାସ୍ ହେଉଛି 2025 ଡିସେମ୍ବରରେ, ତାପରେ ଥୋରିୟମର ସବୁଠୁ ବଡ଼ ରିଜର୍ଭ ରହୁଛି ଓଡ଼ିଶାରେ। ଥୋରିୟମକୁ ନେଇକି ରିଆକ୍ଟର 2026ରେ ସଫଳ ପରୀକ୍ଷଣ ହେଇସାରିଲାଣି। ଏଇ ପରିପ୍ରେକ୍ଷୀରେ ପ୍ରାଇଭେଟ୍ କମ୍ପାନୀ, ଶାନ୍ତି ବିଲ୍ ପାସ୍ ହେଲା ପରେ ପ୍ରାଇଭେଟ୍ କମ୍ପାନୀ ଆସିବା, ଥୋରିୟମ ରିଆକ୍ଟର ସଫଳ ପରୀକ୍ଷଣ 2026ରେ ହେବା ଏବଂ ଏବେ ଉଭୟ କମ୍ପାନୀ ଟାଟା ଏବଂ ଆଦାନୀ ଗ୍ରୁପ୍ ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ଆପ୍ରୋଚ୍ କରିବା, ଇଏ ତ ଗୋଟେ କ୍ରୋନୋଲୋଜିକାଲ ଅର୍ଡ଼ରରେ ଚାଲିଛି, ଏଇଟା ଆପଣମାନେ ବୁଝିପାରୁଥିବେ ଏବେ। ତ ନିହାତି ଭାବରେ ତ ଇଏ ରହୁଛି କଥା। ବାକି ଆପଣମାନେ କମେଣ୍ଟ ବକ୍ସ ଜଣାଇ ପାରିବେ। ମୁଁ ତ ଆପଣ ସବୁ ଷ୍ଟାଟସ୍ ଦେଲି, ମାନେ ଥୋରିୟମର ଡିପୋଜିସନ୍ ଓଡ଼ିଶାରେ କେଉଁ ଜାଗାରେ ହେବ, କେମିତି ହେଲେ ଭଲ ହେବ, ତା ସହିତ ବିଜେଡ଼ି କାହିଁ ବିରୋଧ କରୁଥିଲା ଏବଂ ଇଏ ହେବା ପାଇଁ ଯାଉଛି, କେମିତି ହେଇପାରୁଛି ପ୍ରାଇଭେଟ୍ କମ୍ପାନୀ, ଆଗରୁ କେବଳ ଗଭର୍ଣ୍ଣମେଣ୍ଟ ମନୋପଲି କରୁଥିଲା, ଏବେ ପ୍ରାଇଭେଟ୍ କମ୍ପାନୀ ଶାନ୍ତି ବିଲ୍ ଦ୍ୱାରା କରିପାରୁଛି। ଏ ସମସ୍ତ ତଥ୍ୟ I Hope କି ଆପଣମାନେ ବୁଝିପାରିଥିବେ। ଏଇ ବୁଝିବା ପାଇଁ ଅପଡେଟେଡ୍ ଭିଡ଼ିଓଜ୍ ମୁଁ ଆଣୁଛି ଆପଣମାନଙ୍କ ପାଇଁ, ଯେଉଁଥିରେ କି ଚ୍ୟାନେଲରେ ଆପଣ ଦେଖିବାକୁ ପାଉଥିବେ। ତ ତା ପାଇଁ ତ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଆପଣମାନେ ନିଜର ସ୍କିଲ୍ ବଢ଼ାଇବା ପାଇଁ ଚାହୁଁଥିବେ, ରାଇଟ୍? ଯଦି ଆପଣମାନେ ଭଲ ପ୍ରଡକ୍ଟିଭିଟି ହେବା ପାଇଁ ଚାହୁଁଥିବେ, ପ୍ରଡକ୍ଟିଭିଟି ବନାଇବା ପାଇଁ ଚାହୁଁଥିବେ, ଅଧିକରୁ ଅଧିକ ରୋଜଗାର କରିବା ପାଇଁ ଚାହୁଁଥିବେ, ଅର୍ଣ୍ଣିଂ କରିବା ପାଇଁ ଚାହୁଁଥିବେ, ଯେହେତୁ ମାର୍କେଟରେ ବହୁତ ଇନଫ୍ଲେସନ୍ ରେଟ୍ ଚାଲିଛି, ତ ସେଇ ହିସାବରେ ଯଦି ଆମେ ଇନକମ୍କୁ ବଢ଼ାଇବା ପାଇଁ ଚାହିଁବା, ଏକ୍ସଟ୍ରା ଇନକମ୍ କରିବା ପାଇଁ ଚାହିଁବା ବା ଜବ୍ରେ ସିକ୍ୟୁରିଟି ରଖିବା ପାଇଁ ଚାହିଁବା, ତ ଆପଣଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତ ନିହାତି ଶିଖିବା ପାଇଁ ପଡ଼ିବ। ସୋ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଜେନ୍ ଏଆଇ ସ୍କିଲ୍ ଶିଖଉଛୁ ସବୁ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ କି ଏଆଇ ଶିଖିବା ପାଇଁ ଚାହୁଁଛନ୍ତି। ଏବଂ ଏ ଯେଉଁ ଏଆଇ ଶିଖିବା ପାଇଁ ଆମେ ଗୋଟେ ଏଆଇକୁ ନେଇକି ଆଉ ଗୋଟେ ସ୍ପେଶାଲ ପ୍ଲାନ୍ ବନେଇଛୁ ଆପଣମାନଙ୍କ ପାଇଁ, ଯେଉଁଟାକି ବହୁତ ଜଲ୍ଦି ମୁଁ ରିଭିଲ୍ କରିବି। ତେଣୁ ଯେଉଁମାନେ ଏଆଇ ଶିଖିବା ପାଇଁ ଚାହୁଁଥିବେ, ଆଜିକା ଦୁନିଆରେ ବହୁତ ଇମ୍ପୋର୍ଟାଣ୍ଟ, ଏବଂ ତା ସହିତ ନିଜକୁ ସ୍କିଲଫୁଲ୍ କରିବା ପାଇଁ ଚାହୁଁଥିବେ, କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଥିବେ, any kind of skill related topic ରହିଛି, ମୋତେ କନେକ୍ଟ କରିବେ ଆପଣଙ୍କର ହ୍ୱାଟ୍ସଆପ୍ରେ। ତଳେ ଦିଆଯାଇଥିବା ନମ୍ବରରେ ବି ଆପଣ କନେକ୍ଟ କରିପାରିବେ, ନହେଲେ ମୋତେ କନେକ୍ଟ କରିପାରିବେ ମୋର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ, 7978442426 ମାଧ୍ୟମରେ। ସ୍କିଲ୍କୁ ନେଇକି କିଛି ବି ଇନଫର୍ମେସନ୍ ଦରକାର ତ ମୋତେ କନେକ୍ଟ କରନ୍ତୁ ଏଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ। ଏଆଇକୁ ନେଇକି, କମ୍ପ୍ୟୁଟର ସ୍କିଲ୍କୁ ନେଇକି ସବୁ ଜିନିଷ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ ବହୁତ ହି ମିନିମମ୍ ଏଫୋର୍ଡେବଲ୍ ପ୍ରାଇସ୍ରେ। ଆପଣ ଘରେ ରହିକି ଶିଖିପାରିବେ। ଆଗାମୀ ଦିନ ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ। ତ କନେକ୍ଟ କରନ୍ତୁ ଆମ ସହିତ। ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନେବେ, ସେୟାର କରନ୍ତୁ ନିଜ ମତାମତ ଏ ଟପିକ୍କୁ ନେଇ ଏବଂ ଯୋଡ଼ନ୍ତୁ ଆମ ସହିତ ସ୍କିଲ୍କୁ ନେଇକି। ଧନ୍ୟବାଦ।